ଓଡ଼ିଶାକୁ ନିଶାମୁକ୍ତ, ମଦମୁକ୍ତ କରିବା ପାଇଁ ଦୀର୍ଘ ବର୍ଷ ହେବ ପ୍ରତିବାଦ, ଆନ୍ଦୋଳନ ଏବଂ ଦାବି ଜୋର ଧରିଛି। କିନ୍ତୁ ଇଏ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ ଆଶ୍ଚର୍ଯ୍ୟ କରୁଛି ଏବଂ ଚିନ୍ତାଜନକ ବି। କାରଣ ଆମେ ଯେତେବେଳେ ମଦମୁକ୍ତ ଓଡ଼ିଶା କଥା କହୁଛନ୍ତି, ସେଠି କେମିତି ମଦ ପାଇଁ, ମଦ ଦୋକାନ ପାଇଁ ଲୋକ ବାଉଳା ହେଉଛନ୍ତି, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏ ଖୋଦ୍ ଅବକାରୀ ବିଭାଗର ତଥ୍ୟ, ରାଜ୍ୟ ସରକାରଙ୍କ ତଥ୍ୟ। ତ ଆପଣ ଜାଣନ୍ତି ଯେ ରାଜ୍ୟରେ ମଦ ଦୋକାନ ପାଇଁ ମହାଲଟେରୀ ଚାଲିଥିଲା ଏବଂ ସେ ନିଲାମ ପ୍ରକ୍ରିୟା ଯେତେବେଳେ ଶେଷ ହୋଇଛି, ଏ ତଥ୍ୟ ସାମ୍ନାକୁ ଆସୁଛି। ସେ ତଥ୍ୟ କ'ଣ, ଆମେ ସେ ଚିତ୍ର ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଅର୍ଥାତ୍ 2021ରେ ଯେତେବେଳେ ନିଲାମ ହେଇଥିଲା ଏବଂ 2026ରେ ଯେତେବେଳେ ନିଲାମ ହେଉଛି, ତା ଭିତରେ ପୁରା ଫରକ କ'ଣ ରହିଛି, ସେ ତଥ୍ୟ କ'ଣ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ମଦ ଦୋକାନ ପାଇଁ ବାଉଳା, ସରକାର ମାଲେମାଲ। 2026 ଅର୍ଥାତ୍ ଏବେ ଯେଉଁ ନିଲାମ ହୋଇଛି, ତାର ତଥ୍ୟ କ'ଣ ନା ମୋଟ 1164 ମଦ ଦୋକାନ ପାଇଁ ସରକାର ଏଥର ନିଲାମ ଡାକିଥିଲେ। 2021ରେ ମଧ୍ୟ ସେଇ ସମାନ ସ୍ଥିତି ଥିଲା, ଅର୍ଥାତ୍ ସେଇ 1164ଟି ମଦ ଦୋକାନ ପାଇଁ ନିଲାମ ଡାକିଥିଲେ ସରକାର। ଆବେଦନ କେତେ ଥିଲା 2026ରେ? 2026ରେ ଆବେଦନ ବା ବର୍ତ୍ତମାନ ଯଦି ଦେଖିବା, ଚଳିତ ବର୍ଷ ଆବେଦନ ହେଉଛି 29,000, କିନ୍ତୁ 2021ରେ ଏ ସଂଖ୍ୟା ଥିଲା 24,000। ଅର୍ଥାତ୍ ଏଥର କୁହାଯାଉଛି ସର୍ବକାଳୀନ ରେକର୍ଡ, 1164 ଦୋକାନ ପାଇଁ 29,000 ଆବେଦନ। ଆପଣ ଭାବନ୍ତୁ ଯେ କେମିତି ମଦ ଦୋକାନ ଖଣ୍ଡିଏ ପାଇବା ପାଇଁ, ମଦ କାଉଣ୍ଟର ଗୋଟିଏ ପାଇବା ପାଇଁ ଲୋକ ବାଉଳା ହେଇଛନ୍ତି। ତ 2026ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିଦେଶୀ ମଦ ଦୋକାନ ଆବେଦନ ପାଇଁ ଫି ଥିଲା 3 ଲକ୍ଷ ଟଙ୍କା ଏବଂ ଦେଶୀ ମଦ ଦୋକାନ ପାଇଁ ଆବେଦନ ଫି ରହିଥିଲା 2 ଲକ୍ଷ ଟଙ୍କା। ଯଦି 2021ରେ ଆପଣ ଦେଖିବେ, ମଦ ଦୋକାନ ଆବେଦନ ପାଇଁ ଫି ଥିଲା 1 ଲକ୍ଷ ଟଙ୍କା। ଅର୍ଥାତ୍ ଏଥର ଇଏ ଯେଉଁ ଆବେଦନ ଫି ରହିଛି, ତାକୁ ପାଖାପାଖି 3 ଗୁଣା ବଢ଼େଇ ଦିଆଯାଇଛି। 1 ଲକ୍ଷ ଜାଗାରେ 3 ଲକ୍ଷ କରେଇ ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହା ନନ୍ ରିଫଣ୍ଡେବଲ୍। ଅର୍ଥାତ୍ ଯଦି ଜଣେ ଆବେଦନ କରୁଛି ଏବଂ ତାକୁ ମଦ ଦୋକାନ ମିଳୁନାହିଁ, ତାହେଲେ ସେ ଟଙ୍କା ଆଉ ସେ ଫେରସ୍ତ ପାଇବ ନାହିଁ, ତାହା ରାଜ୍ୟ ରାଜକୋଷକୁ ଚାଲିଯିବ। ତା ସତ୍ତ୍ୱେ ବି 29,000 ଆବେଦନ, ଯେତେବେଳେ ଆବେଦନ ଫିକୁ ଏଥର ସରକାର ଏତେ ବଢ଼େଇ ଦେଇଛନ୍ତି, ସେଥିରୁ ଆପଣ ଚିନ୍ତା କରନ୍ତୁ ସ୍ଥିତି କ'ଣ। 2026ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଅବଧି 3 ବର୍ଷ। ଅର୍ଥାତ୍ ଏଥର ଯଦି ଦେଖିବା, ସରକାର ଅବକାରୀ ନିୟମରେ ନୀତିରେ ପରିବର୍ତ୍ତନ ଆଣିଛନ୍ତି। ଯଦି ଜଣେ ମଦ କାଉଣ୍ଟର ପାଇଁ ଲାଇସେନ୍ସ ପାଉଛି, ଇଏ ଅବଧି ମାତ୍ର 3 ବର୍ଷ ହିଁ ରହିବ, ତାଠୁ ଅଧିକ ନୁହଁ। କିନ୍ତୁ 2021ରେ ଅବଧି ଥିଲା 5 ବର୍ଷ। 5 ବର୍ଷ ସତ୍ତ୍ୱେ ବି ଯେଉଁଠି ଆବେଦନକାରୀଙ୍କ ସଂଖ୍ୟା କମ୍ ଥିଲା, ସେଠି କିନ୍ତୁ ଏଥର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। 3 ବର୍ଷ ହୋଇ ବି ମାତ୍ର 3 ବର୍ଷ ପାଇଁ ଲୋକେ ଏତେ ପରିମାଣରେ ଆବେଦନ କରିଛନ୍ତି।